ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ସପ୍ତମ ଶ୍ରେଣୀର ଇତିହାସ ପିରିୟଡ଼ର ଆଉ ଗୋଟେ ଅଧ୍ୟାୟକୁ ସ୍ୱାଗତ। ତ ରାଜନୀତି ବିଜ୍ଞାନର ଆମେ ଦ୍ୱିତୀୟ ଅଧ୍ୟାୟର ପ୍ରଥମ ଭାଗ ପଢ଼ିଥିଲେ। ସେଥିରେ 1857 ମସିହାର ସିପାହୀ ବିଦ୍ରୋହ, ତାପରେ 1858 ମସିହାରେ ରାଣୀ ଭିକ୍ଟୋରିଆଙ୍କ ଘୋଷଣାନାମା, ଏସବୁ ପଢ଼ିଥିଲେ। ଏବଂ ଆଜି ଆମେ ପଢ଼ିବା ଭାଗ 2, ସେ ଦ୍ୱିତୀୟ ଅଧ୍ୟାୟର 1919 ମସିହା ଭାରତ ଶାସନ ସଂସ୍କାର ଆଇନ। 1918 ମସିହାରେ ଶାସନ ସଚିବ ମଣ୍ଟେଗୁ ଏବଂ ଭାଇରସ୍ ଚେମ୍ସଫୋର୍ଡ ଭାରତ ଆସି କଂଗ୍ରେସର ନେତୃବୃନ୍ଦଙ୍କ ସହ ଆଲୋଚନା କରିସାରିବା ପରେ ସେମାନେ 1919 ମସିହାରେ ଭାରତରେ ଶାସନ ସଂସ୍କାର ଆଣିବା ପାଇଁ ଯେଉଁ ପଦକ୍ଷେପମାନ ଦେଇଥିଲେ, ଏହା 1919 ମସିହା ଭାରତ ସଂସ୍କାର ଆଇନ ବା ମଣ୍ଟେଗୁ ଚେମ୍ସଫୋର୍ଡ ଶାସନ ସଂସ୍କାର ନାମରେ ଅଭିହିତ କରାଯାଇଛି। ଏହି ଶାସନ ସଂସ୍କାର ଆଇନରେ ପ୍ରଦେଶମାନଙ୍କରେ ଦ୍ୱୈତ ଶାସନ ବ୍ୟବସ୍ଥା ରହିଲା ଏବଂ ଶାସନ ବ୍ୟବସ୍ଥାର କ୍ଷମତା ଗୁଡ଼ିକ ପୁଣି ଦୁଇ ଭାଗରେ ବିଭକ୍ତ କରାଗଲା। ଗୋଟେ ହେଉଛି ସଂରକ୍ଷିତ ବ୍ୟବସ୍ଥା ବା କ୍ଷମତା ଏବଂ ଆଉ ଗୋଟେ ହେଉଛି ହସ୍ତାନ୍ତରିତ କ୍ଷମତା। ତାପରେ 1935 ମସିହାରେ ଭାରତ ଶାସନ ଆଇନ। 1935 ମସିହାରେ ବ୍ରିଟିଶ ପାର୍ଲାମେଣ୍ଟ ଭାରତ ଶାସନ ଆଇନ ପ୍ରଣୟନ କଲେ। ଏହି ଆଇନର ବୈଶିଷ୍ଟ୍ୟ ଗୁଡ଼ିକ କ'ଣ କ'ଣ, ମୁଁ ତାକୁ ନିମ୍ନରେ ଆଲୋଚନା କରୁଛି। ପ୍ରଥମ ହେଲା, ଏଥିରେ ଭାରତ ଏକ ସଂଘୀୟ ରାଷ୍ଟ୍ର ସୃଷ୍ଟି କରିବାର ବ୍ୟବସ୍ଥା ରହିଲା। ବ୍ରିଟିଶ ପାର୍ଲାମେଣ୍ଟ ହାତରେ ଉକ୍ତ ଆଇନର ସଂଶୋଧନ ଏବଂ ପରିବର୍ତ୍ତନ କରିବାର ଅଧିକାର ନ୍ୟସ୍ତ ରହିଲା। 1919 ମସିହା ଆଇନରେ ପ୍ରଦେଶମାନଙ୍କୁ ସଂରକ୍ଷିତ ଏବଂ ହସ୍ତାନ୍ତରିତ କ୍ଷମତାଟି ବାଦ ଦିଆଯାଇ କେନ୍ଦ୍ର ସରକାରଙ୍କ କ୍ଷମତା ଗୁଡ଼ିକୁ ସଂରକ୍ଷିତ ଏବଂ ହସ୍ତାନ୍ତରିତ କ୍ଷମତାରେ ଭାଗ କରାଗଲା। ରାଜ୍ୟ ରାଜ୍ୟ ମଧ୍ୟରେ କ୍ଷମତା ବଣ୍ଟନର ବ୍ୟବସ୍ଥା କରାଗଲା। ସାମ୍ପ୍ରଦାୟିକ ପ୍ରତିନିଧିତ୍ୱର ବ୍ୟବସ୍ଥା ରହିଲା। କେନ୍ଦ୍ର ରାଜ୍ୟ ମଧ୍ୟରେ ଯଦି ବିବାଦ ହେଲା, ସେ ବିବାଦର ସମାଧାନ ଏବଂ ଆଇନର ତର୍ଜମା କରିବା ପାଇଁ ସଂଘୀୟ ନ୍ୟାୟାଳୟର ବ୍ୟବସ୍ଥା ରହିଲା। ଏସବୁ ହେଇଗଲା ଆମର 1935 ମସିହାରେ ଶାସନ ଆଇନରେ ବୈଶିଷ୍ଟ୍ୟ ଗୁଡ଼ିକ। ବର୍ତ୍ତମାନ ଦେଖିବା 1947 ମସିହା ଭାରତର ସ୍ୱାଧୀନତା ଆଇନ। ବ୍ରିଟିଶ ସରକାରଙ୍କର ପ୍ରତିନିଧି ହିସାବରେ ଭାରତୀୟମାନଙ୍କର ସମସ୍ୟାର ସମାଧାନ ଉଦ୍ଦେଶ୍ୟରେ ଲର୍ଡ଼ ମାଉଣ୍ଟବେଟେନ୍ ବଡ଼ଲାଟ ଭାବରେ ଭାରତକୁ 1947 ମସିହାରେ ଆସିଲେ। ସେ ଭାରତରେ କଂଗ୍ରେସର ନେତୃବୃନ୍ଦ, ମୁସଲିମ ଲିଗ୍ର ନେତା ଏବଂ ଭାରତର କେତେକ ବିଶିଷ୍ଟ ବ୍ୟକ୍ତିମାନଙ୍କ ସହିତ ଆଲୋଚନା କରି କେତେଗୁଡ଼ିଏ ପ୍ରସ୍ତାବ ଦେଲେ ଏବଂ ଯେଉଁ ପ୍ରସ୍ତାବ ଗୁଡ଼ିକ ଦେଇଥିଲେ ତାହା ବ୍ରିଟିଶ ସରକାରଙ୍କ ଅନୁମୋଦନ ଲାଭ କରିଥିଲା। ତାହେଲେ କ'ଣ କ'ଣ ସେ ପ୍ରସ୍ତାବ ଗୁଡ଼ିକ? ପ୍ରଥମ ପ୍ରସ୍ତାବ ହେଲା, ଭାରତକୁ ବିଭାଜନ କରାଯିବ ଏବଂ ବିଭାଜନ କରାଯାଇ ଭାରତ ଏବଂ ପାକିସ୍ତାନ ନାମକ ଦୁଇଟି ରାଷ୍ଟ୍ର ସ୍ୱାଧୀନ ରାଷ୍ଟ୍ର ସେମାନେ ହେଇଯିବେ। ଏଇଟା ଗୋଟେ ପଏଣ୍ଟ ହେଲା ଯେ ଭାରତକୁ ଦୁଇ ଭାଗ କରାହେବ, ଗୋଟେ ହେଉଛି ଭାରତ ଏବଂ ଆଉ ଗୋଟେ ହେଉଛି ପାକିସ୍ତାନ। ତାପରେ ପ୍ରତ୍ୟେକ ରାଷ୍ଟ୍ର ପାଇଁ ପୃଥକ ଭାବରେ ସାର୍ବଭୌମ୍ୟ ବ୍ୟବସ୍ଥା ରହିବ। ଯେହେତୁ ପ୍ରତ୍ୟେକ ରାଷ୍ଟ୍ର ସ୍ୱାଧୀନ, ତେଣୁ ପ୍ରତ୍ୟେକଙ୍କର ସାର୍ବଭୌମ୍ୟ ବ୍ୟବସ୍ଥା ଅଲଗା ଅଲଗା ରହିବ। ପ୍ରତ୍ୟେକ ରାଷ୍ଟ୍ର ପାଇଁ ବଡ଼ଲାଟ ନିଯୁକ୍ତି ହେବେ, ପୃଥକ ପୃଥକ ବଡ଼ଲାଟ। ରାଜ୍ୟମାନଙ୍କରେ ଗଭର୍ଣ୍ଣର ନିଯୁକ୍ତି ପାଇବେ। ଭାରତରେ ବ୍ରିଟିଶ ସରକାର ଆଉ ରହିବ ନାହିଁ। ତାପରେ ଦେଖିବା ସମ୍ବିଧାନ ପ୍ରଣୟନ ସଭା। କ୍ୟାବିନେଟ୍ ମିଶନର ସୁପାରିଶ କ୍ରମେ ସମ୍ବିଧାନ ପ୍ରଣୟନ ପାଇଁ ଏକ ସମ୍ବିଧାନ ପ୍ରଣୟନ ସଭା ଗଠନ କରାଯାଇଥିଲା। ସମ୍ବିଧାନ ପ୍ରଣୟନ ସଭାର ସଦସ୍ୟମାନେ ପରୋକ୍ଷ ଭାବରେ ନିର୍ବାଚିତ ହୋଇଥିଲେ। ମୁସଲିମ ଲିଗ୍ ଏହି ସଭାର ଅଲଗା ରହିଲା ଏବଂ ସଭାର ସଦସ୍ୟ ସଂଖ୍ୟା 389 ଥିଲା। ସମ୍ବିଧାନ ପ୍ରଣୟନ ସଭା ପ୍ରଥମେ 1946 ମସିହା ଡିସେମ୍ବର 9 ତାରିଖରେ ବସିଲା ଏବଂ ଡକ୍ଟର ରାଜେନ୍ଦ୍ର ପ୍ରସାଦ ସମ୍ବିଧାନ ପ୍ରଣୟନ ସଭାର ସଭାପତି ଥିବାବେଳେ ଡକ୍ଟର ଭୀମରାଓ ଆମ୍ବେଦକର ଚିଠା ପ୍ରସ୍ତୁତ କମିଟିର ଅଧ୍ୟକ୍ଷ ଥିଲେ। ନୂତନ ସମ୍ବିଧାନ 1949 ମସିହା ନଭେମ୍ବର 26 ତାରିଖରେ ଗ୍ରହଣ କରାଯାଇ 1950 ମସିହା ଜାନୁଆରୀ 26 ତାରିଖ ଠାରୁ କାର୍ଯ୍ୟକାରୀ ହୋଇ ଆସୁଛି। ତେଣୁ ଯେଉଁ ଦୁଇଟି ରାଷ୍ଟ୍ର ବିଭକ୍ତ ହେଲା, ସେଥିରୁ ପାକିସ୍ତାନକୁ ଗୋଟେ ଦିନ ଆଗରୁ ସ୍ୱାଧୀନତା ମିଳିଛି। ତେଣୁ 1947 ମସିହା ଅଗଷ୍ଟ 14 ତାରିଖ ଦିନ ପାକିସ୍ତାନରେ ସ୍ୱାଧୀନତା ଦିବସ ପାଳନ କରାଯାଉଥିବା ବେଳେ ଭାରତରେ 1947 ମସିହା ଅଗଷ୍ଟ 15 ତାରିଖରୁ ସ୍ୱାଧୀନତା ଦିବସ ପାଳନ କରାଯାଉଛି। 1946 ମସିହାରେ ଭାରତର ପରିସ୍ଥିତି ସମୀକ୍ଷା କରିବା ପାଇଁ ବିଲାତର 3 ଜଣ କ୍ୟାବିନେଟ୍ ମନ୍ତ୍ରୀ ଭାରତକୁ ଆସିଥିଲେ। ଏହି ମିଶନର ସୁପାରିଶ ଅନୁସାରେ ଭାରତରେ ନିର୍ବାଚନ କରାଯାଇ ଭାରତରେ ସମ୍ବିଧାନ ପ୍ରଣୟନ କରିବା ପାଇଁ ଏକ ସମ୍ବିଧାନ ପ୍ରଣୟନ ସଭା ଗଠନ କରାଯାଇଥିଲା। 1946 ମସିହା ଡିସେମ୍ବର ମାସରେ ପଣ୍ଡିତ ଜବାହରଲାଲ ନେହେରୁ ଭାରତ ସମ୍ବିଧାନର ଉଦ୍ଦେଶ୍ୟରେ ସମ୍ବଳିତ ପ୍ରସ୍ତାବ ଅବଜେକ୍ଟିଭ ରେଜୁଲ୍ୟୁସନ୍ ଆଗତ କରିଥିଲେ। ଏଥିରେ ଭାରତର ପ୍ରସ୍ତାବିତ ସମ୍ବିଧାନ ଉଦ୍ଦେଶ୍ୟ ସମ୍ପର୍କରେ ସୂଚନା ମିଳେ। ତ ବିଷୟ ବର୍ତ୍ତମାନ ସମାପ୍ତ ହେଲା। ତ ଆମେ ଏ ବିଷୟରୁ କ'ଣ କ'ଣ ଶିଖିଲୁ? ପ୍ରଥମ ହେଲା ନା 1857 ମସିହା ଭାରତର ପ୍ରଥମ ସ୍ୱାଧୀନତା ସଂଗ୍ରାମ, ଯାହାକୁ ସିପାହୀ ବିଦ୍ରୋହ ନାମରେ ଅଭିହିତ କରାଗଲା। ତାପରେ 1858 ମସିହାରେ ରାଣୀ ଭିକ୍ଟୋରିଆଙ୍କର ଘୋଷଣାନାମା ବଳରେ ଇଷ୍ଟ ଇଣ୍ଡିଆ କମ୍ପାନୀ ଠାରୁ କ୍ଷମତାକୁ ମହାରାଣୀଙ୍କୁ ହସ୍ତାନ୍ତରିତ କରାଗଲା। 1861 ମସିହା ଭାରତୀୟ ପରିଷଦ ଆଇନ ବଳରେ ଇମ୍ପେରିଆଲ ବିଧାନ ପରିଷଦ ଗଠନ କରାଗଲା। 1885 ମସିହାରେ ଭାରତୀୟ ଜାତୀୟ କଂଗ୍ରେସର ସୃଷ୍ଟି ହେଲା। 1892 ମସିହା ଶାସନ ସଂସ୍କାର ଆଇନ ବଳରେ ପ୍ରଦେଶମାନଙ୍କରେ ବିଧାନ ପରିଷଦର ପରିସର ବୃଦ୍ଧି କରାଗଲା ଏବଂ 1909 ମସିହା ମଲ୍ଲେମିଣ୍ଟୋ ଶାସନ ସଂସ୍କାର ଆଇନ ଦ୍ୱାରା ମୁସଲମାନମାନଙ୍କ ପାଇଁ ପୃଥକ ନିର୍ବାଚନ ପ୍ରଚଳନ କରାଗଲା। 1919 ମସିହା ଭାରତ ଶାସନ ସଂସ୍କାର ଆଇନ ଦ୍ୱାରା ଦ୍ୱୈତ ଶାସନ ପ୍ରଚଳନ ହେଲା ଏବଂ 1935 ମସିହା ଭାରତ ଶାସନ ଆଇନ ଭାରତରେ ଏକ ସଂଘୀୟ ରାଷ୍ଟ୍ର ସୃଷ୍ଟି କରିବାର ବ୍ୟବସ୍ଥା ରହିଲା। ଆଜି ପାଇଁ ଦ୍ୱିତୀୟ ଅଧ୍ୟାୟଟି ପରିସମାପ୍ତ ଘଟିଲା। ସମସ୍ତଙ୍କୁ ଧନ୍ୟବାଦ। ଆଉ ଭିଡ଼ିଓଟି ଯଦି ଭଲ ଲାଗୁଛି, ଶେଷରେ ଲାଇକ୍ ଏବଂ ସେୟାର କରିବ। ତା ସହିତ ତଳେ ଗୋଟେ ନାଲି ବଟନରେ ସବସ୍କ୍ରାଇବ୍ ଅପସନ୍ ଅଛି, ତାକୁ ତୁମେ ସବସ୍କ୍ରାଇବ୍ କରିବ। ଧନ୍ୟବାଦ।